ନିଳାଦ୍ରୀଶା ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଶଙ୍ଖ କ୍ଷେତ୍ରରୁ ଆରମ୍ଭ ହୋଇଛି ଶଙ୍ଖନାଦ। ମେଣ୍ଟ ଚର୍ଚ୍ଚା ଭିତରେ ବିଜୁ ଜନତା ଦଳରେ ଆରମ୍ଭ ହୋଇଛି ଟିକେଟ କସରତ। କାହାକୁ ଟିକେଟ ମିଳିବ ଏବଂ କିଏ ବାଦ ପଡ଼ିବ, ସେ ନେଇ ଆରମ୍ଭ ହୋଇଛି ଅଙ୍କକଷା। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସିଟ୍ ପାଇଁ ବିଜେଡି ସୁପ୍ରିମୋ ଡାକିଥିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ନୟାଗଡ଼ ବିଧାୟକ ଅରୁଣ ସାହୁ, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ର ମହାରଥୀ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ସହିତ ସଞ୍ଜୟ ଦାସ ବର୍ମାଙ୍କୁ ଡକରା ହୋଇଥିବା ବେଳେ ସମସ୍ତେ ଉପସ୍ଥିତ ରହିଥିବା ସୂଚନା ମିଳିଛି। ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚା ଲାଗି ରହିଛି। ରାଜ୍ୟ ବିଜେପି ନେତା ମେଣ୍ଟକୁ ଖଣ୍ଡନ କରୁଛନ୍ତି, କିନ୍ତୁ କେନ୍ଦ୍ରୀୟ ବିଜେପି ଓଡ଼ିଶାରେ ବିଜେଡି ସହ ମେଣ୍ଟକୁ ନେଇ ସ୍ପଷ୍ଟୀକରଣ ଦେଇନାହାନ୍ତି। ସେହିପରି ବିଜେଡି ଶିବିରରେ ମେଣ୍ଟ ନେଇ ଅସମ୍ଭବ ନୀରବତା ଦେଖିବାକୁ ମିଳିଛି। ଦଳ ପକ୍ଷରୁ ସେମିତି କେହି ବିଧିବଦ୍ଧ ମତ ରଖୁନାହାନ୍ତି। ଏହାରି ଭିତରେ ଆଜିର ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ବୋଲି ଚର୍ଚ୍ଚା ହେଉଛି।
ନିର୍ବାଚନ ତାରିଖ ଘୋଷଣା ହେବା ପରେ ସକ୍ରିୟ ହୋଇଛି ବିଜୁ ଜନତା ଦଳ। ତେବେ ଏହି ପରିପ୍ରେକ୍ଷୀରେ ପୁରୀ ସଂସଦୀୟ ନିର୍ବାଚନ କ୍ଷେତ୍ରର ପ୍ରଥମ ବୈଠକ ଆଜି ନବୀନ ନିବାସରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଜି ଯେଉଁମାନେ ଉପସ୍ଥିତ ଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ଥିଲେ, ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ମଧ୍ୟ ଉପସ୍ଥିତ ଥିଲେ, ପିପିଲି ବିଧାୟକ ରୁଦ୍ର ମହାରଥୀ ମଧ୍ୟ ଉପସ୍ଥିତ ଥିଲେ, ଉମା ସାମନ୍ତରାୟ ଉପସ୍ଥିତ ଥିଲେ, ବିଜେଡ଼ିର ବରିଷ୍ଠ ନେତା। ତେବେ ଅନ୍ୟମାନଙ୍କ ମଧ୍ୟରେ ସତ୍ୟନାରାୟଣ ପ୍ରଧାନ ଥିଲେ, ରଣପୁର ବିଧାୟକ ଥିଲେ ଏବଂ ସଞ୍ଜୟ ଦାସ ବର୍ମା ମଧ୍ୟ ଉପସ୍ଥିତ ଥିଲେ ଏବଂ ସୁଭାଶିଷ ଖୁଣ୍ଟିଆ ଥିଲେ। ଏମାନେ ସମସ୍ତେ ପୁରୀ ସଂସଦୀୟ ନିର୍ବାଚନ କ୍ଷେତ୍ରର ରହିଥିଲେ ଏବଂ ପୁରୀ ସଂସଦୀୟ ନିର୍ବାଚନ କ୍ଷେତ୍ରର ନେତାମାନଙ୍କ ମଧ୍ୟରେ ଆଜି ବୈଠକ ହୋଇଥିଲା ଏବଂ ଏହି ବୈଠକର ସଭାପତିତ୍ୱ କରିଥିଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବୈଠକରେ ଯାହା ଆଲୋଚନା ହୋଇଥିଲା, ବୈଠକ ଶେଷରେ ଅରୁଣ କୁମାର ସାହୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ପୁରୀ ସଂସଦୀୟ କ୍ଷେତ୍ର ନିର୍ବାଚନ ସମ୍ପର୍କରେ ଯାହା ଆଲୋଚନା ହୋଇଥିଲା, ପର୍ଯ୍ୟାଲୋଚନା ଯାହା ହୋଇଥିଲା ଏବଂ ବୈଠକରେ ଆଲୋଚନା ହୋଇଥିଲା ଯେ ବିଜୁ ଜନତା ଦଳ କିପରି ଆଗକୁ ଅଧିକ ସକ୍ରିୟ ହେବ ଏବଂ ଦଳର ସଂଗଠନ କିପରି ଭଲରେ ଗଢ଼ି ଉଠିବ ଏବଂ ନିର୍ବାଚନ ସମୟରେ ଦଳ କିପରି ଭାବରେ ଭଲରେ କାମ କରିବ ଏବଂ ଗ୍ରାଉଣ୍ଡ ଜିରୋ ଲେବୁଲରେ କିଭଳି ଭାବରେ ନେତାମାନେ ଜନତାଙ୍କ ପାଖରେ ପହଞ୍ଚି ପାରିବେ, ଏସବୁ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ସବୁ ସମ୍ପର୍କରେ ଯାହା ଆଲୋଚନା ହୋଇଥିଲା, ତାପରେ ଯାହା ଜଣାପଡ଼ିବ ବୋଲି ସୂଚନା ମିଳିଛି। ଏବଂ ଏବେ କିଛି ସମୟ ହେଲା ବୈଠକ ସରିଛି ଏବଂ ବୈଠକ ସରିବା ପରେ ପାଖାପାଖି 2.5 ଘଣ୍ଟାରୁ 3 ଘଣ୍ଟା ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଥିଲା। ନେତାମାନେ ସମସ୍ତେ ରହିଥିଲେ। ପାଖାପାଖି 10:30, 11ଟାରୁ ନେତାମାନେ ଆସିକି ନବୀନ ନିବାସରେ ପହଞ୍ଚିଥିଲେ ଏବଂ ଏବେ କିଛି ସମୟ ହେଲା ବୈଠକ ଶେଷ ହେବା ପରେ ନେତାମାନେ ବାହାରକୁ ବାହାରିଛନ୍ତି ଏବଂ ବୈଠକ ଶେଷରେ ଅରୁଣ କୁମାର ସାହୁ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ପୁରୀ ସଂସଦୀୟ ନିର୍ବାଚନ କ୍ଷେତ୍ର ସମ୍ପର୍କରେ ଯାହା ଆଲୋଚନା ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୋନିକାଙ୍କ ସହ କମଳକୃଷ୍ଣ ମହାନ୍ତି, ନୀଳାଦ୍ରିଶା ମିଡ଼ିଆ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।